You are watching ABS News Bulletin.
ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଗଞ୍ଜେଇ ଚୋରା ଚାଲାଣ। ବିଭିନ୍ନ ଉପାୟରେ ଗଞ୍ଜେଇ ଚାଲାଣ କରୁଛନ୍ତି ଦଲାଲ। ଲକଡାଉନ ଓ ସଟଡାଉନର ସଦୁପଯୋଗ କରୁଛନ୍ତି ଗଞ୍ଜେଇ ମାଫିଆ। ପ୍ରତ୍ୟେକ ଥର ବିଭିନ୍ନ ଉପାୟରେ ପୋଲିସକୁ ଚକମା ଦେଇ ଖସିଯିବାରେ ସକ୍ଷମ ହେଉଛନ୍ତି। ଗତକାଲି ସକାଳେ ପ୍ରେସ୍ ଓ ଦୂରଦର୍ଶନ ଲେଖାଥିବା ସହ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଗାଡ଼ି ପାସ୍ ଲାଗିଥିବା ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ କଣ୍ଟାମାଲ ପୋଲିସ ଗତକାଲି ଜବତ କରିଥିଲା। ପ୍ରେସ୍ I card ବେକରେ ଲଗାଇଥିବା ଗାଡ଼ି ଡ୍ରାଇଭର ତଥା ଚାଲାଣକାରୀକୁ ମଧ୍ୟ ଥାନାକୁ ଆଣି ଅଟକ ରଖିଥିଲା। ଅପରାହ୍ନ ପ୍ରାୟ 2 ଘଣ୍ଟା ସମୟରେ ଗଞ୍ଜେଇ ଚାଲାଣକାରୀ ହାତକଡ଼ିରୁ ହାତ ଗଳେଇ ଥାନାରୁ ଚମ୍ପଟ ମାରିଥିବା ଘଟଣା କଣ୍ଟାମାଲ ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ଗତକାଲି ଆସାମୀ ଫେରାର ମାରିବା ପରେ ପୋଲିସ ତାକୁ ଧରିବା ପାଇଁ ସବୁଆଡ଼େ ପଇଁତରା ମାରିଥିଲେ ବି ଫେରାର ଆସାମୀର କୌଣସି ଟେର୍ ପାଇନଥିଲା। ବର୍ତ୍ତମାନ 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କଣ୍ଟାମାଲ ପୋଲିସର ହାତ ଖାଲି। କେବଳ ଅନ୍ଧାରରେ ବାଡ଼ି ବୁଲାଉଛି କଣ୍ଟାମାଲ ପୋଲିସ। ଆଜି ବିଭିନ୍ନ ସମ୍ବାଦପତ୍ର ଓ ବୈଦ୍ୟୁତିକ ଗଣମାଧ୍ୟମରେ ଗଞ୍ଜେଇ ଜବତ ଓ ଆସାମୀ ଫେରାର ସମ୍ପର୍କରେ ବିଭିନ୍ନ ରିପୋର୍ଟ ପ୍ରକାଶ ପାଇଛି। କଣ୍ଟାମାଲ ଥାନା ଅଧିକାରୀ ଶ୍ରୀ ଅଶ୍ୱିନୀ ଭିତିରିଆ 20 କିଲୋଗ୍ରାମ ଗଞ୍ଜେଇ ଥିବା ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜନସାଧାରଣରେ ପ୍ରଶ୍ନ ଉଠୁଛି, ଜବତ ଗଞ୍ଜେଇ ଓଜନ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଥାଏ, କିନ୍ତୁ ଏଠାରେ ପୋଲିସ ତାହା କରିନାହିଁ। ପୂର୍ବାହ୍ନରେ ଗାଡ଼ି ଓ ଗଞ୍ଜେଇ ଜବତ ହୋଇଥିବା ବେଳେ ଅନଲାଇନରେ ପୋଲିସ କେଉଁ ସମୟରେ ମାମଲା ରୁଜୁ କରିଛି? ଏତେ ବଡ଼ ଗାଡ଼ିରେ 20 କିଲୋଗ୍ରାମ ଗଞ୍ଜେଇ ଥିଲା ନା ଅଧିକ ଥିଲା? ଥାନା ଅଧିକାରୀ ଶ୍ରୀ ଭିତିରିଆ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଗତକାଲି ସନ୍ଧ୍ୟାରେ ଘଟଣା ସମ୍ପର୍କରେ କାହିଁକି ଭିନ୍ନ ଭିନ୍ନ ବୟାନ ଦେଉଥିଲେ? ଜଣେ ଆସାମୀକୁ ହାଜତ ମଧ୍ୟରେ ନ ରଖି ଅତିଥି ଭଳିଆ ବାହାରେ କାହିଁକି ରଖାଯାଇଥିଲା? ପୋଲିସର ସୁରକ୍ଷା ବଳୟରୁ ହାତକଡ଼ିରୁ ଆସାମୀ କିଭଳି ହାତ ଗଳେଇ ଖସିଯିବାରେ ସକ୍ଷମ ହୋଇପାରିଲା, ତାହାର ବିଧିବଦ୍ଧ ତଦନ୍ତ ହେବା ଦରକାର। ବର୍ତ୍ତମାନ ସାରା ଓଡ଼ିଶାରେ ଲକଡାଉନ ଓ ସଟଡାଉନ ଚାଲିଥିବାରୁ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଆସାମୀ ପୋଲିସ ବଳୟରୁ ଥାନାରୁ ଖସି କୁଆଡ଼େ ଗଲା ଓ ତାକୁ ପୋଲିସ ଦୁଇଟି ଗାଡ଼ିରେ ଖୋଜି ନ ପାଇବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଞ୍ଚଳବାସୀ। ପୋଲିସର ଜାଣତରେ ଏସବୁ ଗଡ଼ବଡ଼ ହୋଇନାହିଁ ତ ବୋଲି ଜନସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ନିଜେ ଆରକ୍ଷୀ ଅଧୀକ୍ଷକ ଏ ଦିଗରେ ତଦନ୍ତ କଲେ ଆସାମୀ ଫେରାର ମାରିବା ମାମଲାରେ ସବୁ ଗୁମର ଖୋଲିବ ବୋଲି ଜନସାଧାରଣରେ ଦାବି ହେଉଛି। ବୌଦ୍ଧ ପୋଲିସ ଆରକ୍ଷୀ ଅଧୀକ୍ଷକ କେତେ ଶୀଘ୍ର ମାମଲାର ସମାଧାନ କରିବା ପାଇଁ ଫେରାର ଆସାମୀକୁ ଧରୁଛନ୍ତି ନା ବିଭାଗୀୟ ଅଧିକାରୀଙ୍କ ଅପାରଗତାକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଣ୍ଟାମାଲରୁ ଆମ ରିପୋର୍ଟର ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଏବିଏସ୍ ନ୍ୟୁଜ୍।